किधर जा रही हो?
ଯିବୁ ବୋଲତେ ଯିବୁ ଅଛି ନାଇଁ ବୋଲେ।
ଆଜି ଆମେ ବାହାରିକି ଯାଉଛୁ। କୁଆଡ଼େ? ଏଇଠି ଯିବୁ ଡୋକରି ୱାଟରଫଲ୍। ହଁ, ଯାହା ବି ହଉ, ସବୁ ଚିଲର ପାର୍ଟି ପଛରେ ବସିଛନ୍ତି। ୱାଟରଫଲ୍। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଡୋକରି ଚଚରା ୱାଟରଫଲ୍। ତ ବୁଲାବୁଲି କରୁଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସିଛୁ ନୂଆ ବର୍ଷ ପାଇଁ ପିକନିକ୍। ତ ଏଇଟା ହେଉଛି ଡୋକରି ଚଚରା। Welcome back to my channel RK Desi Vlogs. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ସକୁ। ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ଆମେ ଆସିଛୁ ଏକ ସୁନ୍ଦର ଜାଗାକୁ ବୁଲିବାକୁ। ତ ଆପଣମାନେ ମୋ ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଓ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମେ ଧୀରେ ଧୀରେ ଚାଲୁଛୁ। ଦେଖିପାରୁଥିବେ ଏରିଆଟା। ହଁ, ଏଇଟା ହଉଛି ଟିକେ ଟିକେ ଝରଣା। ସେପଟେ ଆମର ଅଛନ୍ତି। ଦେଖିପାରୁଥିବେ, ଦେଖନ୍ତୁ, ଆମେ ସବୁ ଆସିଛୁ, ଝରଣା ବହୁଛି। ଚାଲନ୍ତୁ ଦେଖିନେବେ।
ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଜି ଏତେ ଦିନର ଆଶା ଆଜି ପୂରଣ ହେଇଛି, ଡୋକରି ଚଚରା।
ଡକରି ଚଚରା ଜାଗାରେ ଆସିଛୁ। ଚାରିକାନି ପାହାଡ଼ ହିଁ ଅଛି। ଦେଖନ୍ତୁ, ଆମେ ଅଛୁ ପାହାଡ଼ ମଝିରେ। ଏଇଟା ହେଉଛି ଏ ଖୁଡ଼ି ଗଲେ ଫଟୋ ଉଠେଇବା ପାଇଁ। ତ ମୁଁ ଏଇଠି ଫଟୋ ଉଠା ଉଠି ଇଏ ହେଉଛି କ୍ୟାମେରାମ୍ୟାନ୍। ସବୁ ଖୁସି ଡକରି ଚଚରା ଆସିକି। ସେମାନେ ଆଗରେ ଗଲେ ବେ, ତଳେ କୁଆଡ଼େ ଗଲେ କି?
କାର ସାଙ୍ଗରେ ଗଲେ?
ଦେଖିପାରୁଥିବ ଫ୍ରେଣ୍ଡ, ଏଠି ଝରଣା ପାଣି ବହୁଛି ଏଠି। କେତେ ସୁନ୍ଦର, ମସ୍ତ ଥଣ୍ଡା ଅଛି, କୁଲ କୁଲ ସିଆଡ଼ରୁ ବହୁଛି। ମାନେ ଆହୁରି ତଳେ ବି ଅଛି ପୁରା ଡାଉନରେ, ଯେମିତିକି ଡେଞ୍ଜରିୟସ୍ ଜାଗା ସେଠି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ପାହାଡ଼ର ଭ୍ୟୁ। ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ ସେପରିକା। ବହୁତ ସୁନ୍ଦର ଅଛି ଜାଗା। ଆପଣମାନେ ବି ଆସନ୍ତୁ ଆଉ ବୁଲାବୁଲି କରିକି ଯାଆନ୍ତୁ ଡୋକରି ଚଚରା। ତ ଆମେ ବହୁତ ଦିନର ପ୍ଲାନିଂ କରୁଥିଲୁ ଯିବା ପାଇଁ। ତ ଏଇଟା ବର୍ଷ ଶେଷରେ 2023କୁ ଏଣ୍ଡ କରିବା ପାଇଁ ଆମେ ଯାଇଥିଲୁ ଏଇଠି ବୁଲାବୁଲି କରିବା ପାଇଁ। ଯାଉ, ଆମର ବହୁତ ଦିନର ଆଶା ଆଜି ପୂରଣ ହେଇଯାଇଛି। ମାନେ ଆମେ ଗତ ବର୍ଷଠୁ ଯିବା ଯିବା କହିକି ଯାଇପାରୁନଥିଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ।
ପରିଷ୍କାର ରଖନ୍ତୁ ମାତ୍ର କେତେ ଆହୁରି। ବର୍ତ୍ତମାନ ଆମେ ତଳେ ଯାଉଛୁ ୱାଟରଫଲ୍ ପାଖକୁ। କେତେ ତଳକୁ ଅଛି ବାପରେ, ପଡ଼ି ପଡ଼ି ଯାଇ ହେବନି ତ। ସମସ୍ତେ ଚାଲିଛନ୍ତି। ଚାଲ, କେମିତି ତଳେ ଅଛି ରେ ବାପରେ।
ତ ସାଙ୍ଗମାନେ, ଏବେ ଆମେ ତଳକୁ ଯାଉଛୁ ଯେଉଁଠି ପାଣି ପଡ଼ୁଛି।
ଝରଣା ପାଖକୁ। ତ ଦେଖିବା, ଆପଣମାନେ ବି ଦେଖନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। କିନ୍ତୁ ବହୁତ ସିଡ଼ି ଅଛି, ତଳକୁ ଅଛି। ଦେଖିବା କେତେ ଦୂର ଯାଇ ହେଉଛି। ଏଇଟା ସବୁ ଛୋଟ ଛୁଆମାନେ ଧାଇଁ ଧାଇଁକି ଯାଉଛନ୍ତି। ଏଇଠି ସବୁ ମିସ୍ତ୍ରୀମାନେ ଖାଉଥିଲେ, ଯେଉଁଟାକି କାମ ଚାଲିଛି ଆମର। ଆଇଲା ବେଳକୁ ଏ ତିନି ଜଣ ଆମକୁ ଛାଡ଼ିକି ତଳେ ଆଗରୁ ପଳେଇ ଆସିଥିଲେ, ବୁଲାବୁଲି ସାରିକି ପଳାଉଛନ୍ତି ଏବେ। ତ ଏବେ ଆମେ ଯାଉଛୁ ତଳକୁ। ତ ଓହ୍ଲାଇବାଟା ସହଜ, କିନ୍ତୁ ଚଢ଼ିଲା ବେଳକୁ ଆମକୁ ଜଣା ପଡ଼ିଯିବ।
ମାନେ ଆମେ ଚାଲି ପାରୁନୁ ତଳକୁ ଯିବା ପାଇଁ, ବହୁତ ଉପରେ ଅଛି। ତଳେ ଭଲ କେତେଟା ପାହାଚ ଥିବ। ସେ ଇଏ ଘୁମରେଶ୍ୱର ମନ୍ଦିର ପୁରା ଲାଗିଲାଣି ଏଠି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଡକରି ଚଚରା ୱାଟରଫଲ୍କୁ। ତ ଉପରୁ ଏମିତି ପାଣି ପଡୁଛି। ସେଇଠି ଆସିକି ରେଷ୍ଟ ନେଇଛୁ। ବହୁତ ସିଡ଼ି ଅଛି, ଥକି ଯାଇଛୁ ଆମେ ଆସିକି। ଏବେ ଆମେ ଟିକେ ଯିବୁ ସେ ପାଣି ପାଖକୁ। ଖାଇଛି ଯିବା ମନା ବୋଲିକି। ମାନେ ଏବେ ଆମେ ଯାଉଛୁ ତଳକୁ, ଦେଖିବା ପାଣି ପାଖକୁ ଯାଇକି। ତ ବର୍ତ୍ତମାନ ଏବେ ଯାଉଛୁ ଆମେ ପାଣି ପାଖକୁ।
ଫୋନ୍ ବାଟ ଫଟୋ ଉଠେଇବି।
ତ ସାଙ୍ଗମାନେ, ବୁଲାବୁଲି କଲାବେଳକୁ ଟାଇମ୍ ହେଇଯାଇଥିଲା 2ଟା। ତାପରେ ଆମ ସମସ୍ତଙ୍କୁ ଲାଗିଯାଇଥିଲା ଭୋକ। ତ ସମସ୍ତେ ଆମେ ଭାବିଥିଲୁ କି ସେଇଠି ଖାଇବାର ବ୍ୟବସ୍ଥା ଥିବ, କିନ୍ତୁ ହେଇପାରିନଥିଲା। ସେଇଠୁ କହୁଥିଲେ ମନ୍ଦିରରେ ଭୋଗ ହେଉଛି, କିନ୍ତୁ ଆଗରୁ କହିଥିଲେ ସେଇଟା ମିଳେ। ତ ଆପଣମାନେ ବି କେବେ ଆସୁଛନ୍ତି, ତାହେଲେ ଆଗରୁ ବୁଝିଦେବେ ଖାଇବାର ବ୍ୟବସ୍ଥା, ନହେଲେ ଧରିକି ଯାଇଥିବେ। ଆମର ସେମିତି ହେଇଯାଇଥିଲା। ତାପରେ ଆମେ ବାହାରେ ଆସିକି ଖାଇଥିଲୁ।
ସବୁ ଖାଇବା ପାଇଁ ବାହାରୁଛନ୍ତି ଏବେ। ବୁଢ଼ା ରାଜା ଢାବା ଆମ୍ପାଣି। ଟାଇମ୍ ହେଲାଣି 4ଟା, ତ ସମସ୍ତେ ଏବେ ଖାଇବା ପାଇଁ ବାହାରୁଛନ୍ତି। ଢାବାରେ ଏଠି ଖିଆ ହବ। ହଁ, ସାଙ୍ଗମାନେ ସବୁ ଖାଇବା ପାଇଁ ଆସିଛନ୍ତି, ଦେଖିବା। ହୋଟେଲରେ ଢାବାରେ କିଏ ନାହାନ୍ତି, ଏମାନେ ସବୁ ଆସିକି ବସି ପଡ଼ିଛନ୍ତି ଖାଇବା ପାଇଁ। ଭୋକରେ ସବୁ ମୁହଁ ଯାକ ଶୁଖି ଯାଇଛି ସମସ୍ତଙ୍କର, ପେସେନ୍ସ ନାହିଁ ଏମାନଙ୍କର। ଖାଇସାରିଲା ପରେ ଟିକେ ଆକ୍ଟିଭ ହେଇଯିବେ। ଆଉ ଖାଇବା ପାଇଁ ବସିଛନ୍ତି, ଅର୍ଡ଼ର ଦିଆହେଇଛି, ଆସିନାହିଁ। ତ ସାଙ୍ଗମାନେ, ଏମାନେ ସବୁ ଖାଇବା ପାଇଁ ବସି ପଡ଼ିଛନ୍ତି, ଖାଇସାରନ୍ତୁ, ତାପରେ କଥା ହେବା। ମୁଁ ଯାଉଛି ଗାଡ଼ିରେ ବସିବି। ସେମାନେ ଖାଇବା ପାଇଁ ବସିଛନ୍ତି, ମୁଁ ଯାଉଛି ଏବେ ଗାଡ଼ିରେ ବସିଥିବି, ଖାଇସାରିକି ଆଇବେ ସେମାନେ। ଆମ୍ପାଣି ବୁଢ଼ା ରାଜା ଢାବା।